ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାର କରୋନା ମିଟର। ରାଜ୍ୟରେ 374 ନୂଆ ପଜିଟିଭ୍ ଚିହ୍ନଟ, 4 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 374 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 218 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 156 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 65 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 182 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 6, ବାଲେଶ୍ୱର 14, ଭଦ୍ରକ 6, ବରଗଡ଼ 4, ବଲାଙ୍ଗୀର ଜଣେ, କଟକ 17, ଦେବଗଡ଼ 4, ଢେଙ୍କାନାଳ 2, ଗଞ୍ଜାମ 5, ଗଜପତି 2, ଜଗତସିଂହପୁର 11, ଯାଜପୁର 13, ଝାରସୁଗୁଡ଼ା ଜଣେ, କଳାହାଣ୍ଡି ଜଣେ, କେନ୍ଦ୍ରାପଡ଼ା 3, କେନ୍ଦୁଝର ଜଣେ, ମୟୂରଭଞ୍ଜ 22, ନୟାଗଡ଼ ଜଣେ, ନୂଆପଡ଼ା 8, ପୁରୀ 7, ସମ୍ବଲପୁର 10, ସୋନପୁର ଜଣେ, ସୁନ୍ଦରଗଡ଼ 9 ଓ ଷ୍ଟେଟପୁଲରୁ 43 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆର୍ଥର ରୋଡ ଜେଲରୁ ମୁକୁଳିଲେ ଆରିଆନ ଖାନ, ସ୍ୱାଗତ ପାଇଁ ସଜେଇ ହୋଇଛି ମନ୍ନତ। ଜାମିନ ପ୍ରକ୍ରିୟା ଶେଷ ହେବା ପରେ ଆଜି ପୂର୍ବାହ୍ନ ପ୍ରାୟ 11ଟାରେ ଆରିଆନ ଖାନଙ୍କ ଆର୍ଥର ରୋଡ ଜେଲରୁ ମୁକୁଳିଛନ୍ତି। ଏହା ପୂର୍ବରୁ ଶାହରୁଖ ଖାନଙ୍କ ଅଙ୍ଗରକ୍ଷୀ ରବି ମଧ୍ୟ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ। ସେ ଆରିଆନଙ୍କୁ ଜେଲ ବାହାରେ ଠିଆ ହୋଇଥିବା ଶାହରୁଖ ଖାନଙ୍କର ଧଳା ରଙ୍ଗର ରେଞ୍ଜ ରୋଭର କାର ପାଖକୁ ନେଇଯାଇଥିଲେ। ସେଥିରେ ବସି ଆରିଆନ ଘରକୁ ଫେରିଛନ୍ତି। ତାଙ୍କୁ ଟିକେ ଦେଖିବା ପାଇଁ ଆର୍ଥର ରୋଡ କେନ୍ଦ୍ରୀୟ କାରାଗାର ବାହାରେ ଜନଗହଳି ହୋଇଥିବାରୁ ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ପୁଲିସ ନିରାପତ୍ତା ବ୍ୟବସ୍ଥା କଠୋର କରିଛି। ପରବର୍ତ୍ତୀଟି ହେଲା, ଏଥର ଦୀପାବଳିରେ ଭାରତ ଆତ୍ମନିର୍ଭର, ଚୀନର କ୍ଷତି ହେବ 50,000 କୋଟି ଟଙ୍କା। ଭାରତୀୟ ବଜାରରେ ଲୋକେ ଚୀନା ସାମଗ୍ରୀ କିଣୁନଥିବାରୁ ଏଥର ଦୀପାବଳି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀକାଳୀନ ବ୍ୟବସାୟରେ ଚୀନର ପ୍ରାୟ 50,000 କୋଟି ଟଙ୍କା କ୍ଷତି ହେବ ବୋଲି Federation of All India Traders ଆକଳନ କରିଥିବା କଥା କହିଛି। ଏ ବର୍ଷ ଭାରତୀୟମାନେ ଚୀନ ନିର୍ମିତ ବାଣ ଏବଂ ଅନ୍ୟାନ୍ୟ ଶସ୍ତା ଉତ୍ସବକାଳୀନ ସାମଗ୍ରୀ ବର୍ଜନ କରୁଥିବାରୁ ଭାରତୀୟ ଉତ୍ପାଦଗୁଡ଼ିକର ବିକ୍ରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏ ସଂକ୍ରାନ୍ତରେ ବିବୃତ୍ତି ଦେଇ ଶୁକ୍ରବାର ଦିନ ସିଏଆଇଟି କହିଛି ଯେ ପର୍ବପର୍ବାଣୀ ଦେଶର ବଜାରଗୁଡ଼ିକରେ କ୍ରେତାଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଥିବାରୁ ସ୍ୱଦେଶୀ ସାମଗ୍ରୀଗୁଡ଼ିକରୁ ଅଧିକ ଲାଭ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 14,313 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 549। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 14,000ରୁ କିଛି ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 550 ପାଖାପାଖି ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,313 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 549 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,60,470ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 13,313 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,36,41,175। ପରବର୍ତ୍ତୀଟି ହେଲା, ଭାରତ ଓ ଆମେରିକାର ମିଳିତ ଆହ୍ୱାନ, ଆଫଗାନ ମାଟିକୁ ତାଲିବାନ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ବ୍ୟବହାର ନ କରୁ। ଆଫଗାନିସ୍ତାନକୁ ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ଭାବରେ ବ୍ୟବହାର ନ କରିବାକୁ ତାଲିବାନକୁ ଭାରତ ଏବଂ ଆମେରିକା ମିଳିତ ଆହ୍ୱାନ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦ ଦ୍ୱାରା ଅଲକାଏଦା, ଆଇଏସ୍ଆଇଏସ୍, ଲସ୍କର ଏ ତୋଏବା ଏବଂ ଜୈଶ ଏ ମହମ୍ମଦ ଭଳି ସମସ୍ତ ଆତଙ୍କବାଦୀ ଗୋଷ୍ଠୀ ବିରୋଧରେ ମିଳିତ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଆମେରିକା ଭାରତ ବିସ୍ତୃତ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅଧୀନରେ ଆତଙ୍କବାଦ ବିରୋଧୀ ସହଯୋଗକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ସୂଚାଇ ଉଭୟ ପକ୍ଷ ଆଇନ ଶୃଙ୍ଖଳା, ସୂଚନା ବାଣ୍ଟିବା ଏବଂ ଆତଙ୍କବାଦ ବିରୋଧୀ ରଣନୀତି ଉପରେ ସହଯୋଗକୁ ଆହୁରି ବିସ୍ତାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ପେଟ୍ରୋଲ ଦର 35 ପଇସା ଓ ଡିଜେଲ ଦର 38 ପଇସା ବୃଦ୍ଧି। ଆଜିକୁ ମିଶାଇ କ୍ରମାଗତ 4 ଦିନ ହେବ ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରାପ୍ତ ସୂଚନା ଅନୁସାରେ ଗତକାଲିଠାରୁ ଆଜି ପେଟ୍ରୋଲ 35 ପଇସା ଏବଂ ଡିଜେଲ 38 ପଇସା ବୃଦ୍ଧି ପାଇଛି। ଜାତୀୟ ରାଜଧାନୀ ଅଞ୍ଚଳରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 99 ପଇସା ଓ ଡିଜେଲ ଲିଟର ପିଛା 97 ଟଙ୍କା 72 ପଇସାରେ ବିକ୍ରି ହେଉଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 81 ପଇସା ଥିବାବେଳେ ଡିଜେଲ ଲିଟର ପିଛା 105 ଟଙ୍କା 86 ପଇସାରେ ବିକ୍ରି ହେଉଛି। ପରବର୍ତ୍ତୀଟି ହେଲା, ତାରମୁକ୍ତ ହେବ ସ୍ମାର୍ଟ ସିଟି, ଅପ୍ଟିକାଲ ଫାଇବର ଜରିଆରେ ପହଞ୍ଚିବ ଇଣ୍ଟରନେଟ୍। ତାରମୁକ୍ତ ହେବ smart city Bhubaneswar. Bhubaneswar smart city limited ପ୍ରତ୍ୟେକ ଘରକୁ ଭୂତଳ ଅପ୍ଟିକାଲ କେବୁଲ ଜରିଆରେ ଇଣ୍ଟରନେଟ୍ ଯୋଗାଇବାକୁ ଯାଉଛି। ଏପର୍ଯ୍ୟନ୍ତ 680 କିଲୋମିଟର କେବୁଲ ବିଛା ସରିଛି। ଏଥିରୁ 550 କିଲୋମିଟର ସଫଳତାର ସହ ପରୀକ୍ଷା କରାଯାଇଛି। ଇଣ୍ଟରନେଟ୍ ଯୋଗାଇବା ପାଇଁ ବିଭିନ୍ନ ଲାଇସେନ୍ସ ପ୍ରାପ୍ତ ଇଣ୍ଟରନେଟ୍ ପ୍ରୋଭାଇଡରଙ୍କ ଠାରୁ ଟେଣ୍ଡର ଜରିଆରେ ପ୍ରସ୍ତାବ ଆହ୍ୱାନ କରାଯାଇଥିବା ସୂଚନା ଦେଇଛନ୍ତି ବିଏସ୍ସିଏଲ୍ ସିଇଓ ସଞ୍ଜୟ ସିଂ। ବିଏସ୍ସିଏଲ୍ ଜିଏମ୍ କମଲଜିତ ଦାସ କହିଛନ୍ତି, ପୂର୍ବରୁ ବିଭିନ୍ନ ଇଣ୍ଟରନେଟ୍ ଯୋଗାଉଥିବା ସଂସ୍ଥା ବିଦ୍ୟୁତ ଖୁଣ୍ଟ ଓ ଟେଲିଫୋନ୍ ଖୁଣ୍ଟରେ ତାର ନେଉଥିଲେ। ମୁଣ୍ଡ ଉପରେ ତାର ସବୁ ଝୁଲି ରହୁଥିଲା। ସାଧାରଣ ଲୋକଙ୍କ ପ୍ରତି ଏହା ଅନେକ ସମୟରେ ବିପଦ ସୃଷ୍ଟି କରିବା ସହ ସହରର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିଲା। ଏବେ ବିଏସ୍ସିଏଲ୍ର ଏହି ଭୂତଳ ନେଟୱାର୍କକୁ ଇଣ୍ଟରନେଟ୍ ଗ୍ରାହକ ଓ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା ବ୍ୟବହାର କରିବେ। ଉତ୍ତମ ସ୍ପିଡ୍ ସହ ସହର ମଧ୍ୟ ସୁନ୍ଦର ଦିଶିବ। 680 କିଲୋମିଟରରେ ସମ୍ପୂର୍ଣ୍ଣ ରାଜଧାନୀକୁ ଏଥିରେ ସାମିଲ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସରି ଆସୁଛି ପାର୍ବଣ, ଋଣ ଚିନ୍ତାରେ ବାଣ ବେପାରୀ। ଦଶହରା ଗଲା, ଗଜଲକ୍ଷ୍ମୀ ପୂଜା ବି ଗଲା। କଟକଣା ପାଇଁ ବେପାର ହେଲା ନାହିଁ, ତେଣୁ ପାହୁଲାକର ଲାଭ ହେଲା ନାହିଁ। କରୋନା ପାଇଁ ପ୍ରଶାସନର କଟକଣା ସେମାନଙ୍କ ବେପାରକୁ ଧୂଳିସାତ କଲା। ଲକ୍ଷ ଲକ୍ଷ ଟଙ୍କା ଋଣ କରି ବେପାର ପାଇଁ ମାଲ କିଣି ମହଜୁଦ କରିଛନ୍ତି। ଗୋଦାମରେ ମାଲ ଖତ ହେବାକୁ ବସିଲାଣି। ବଡ଼ ଆଶା ରହିଛି ଦୀପାବଳିକୁ ନେଇ, କିନ୍ତୁ କଟକଣା ଉଠିନାହିଁ। ଏଣେ ଉଚ୍ଚ ନ୍ୟାୟାଳୟରେ ମାମଲା ଗଡୁଛି। ରିଲିଫ କମିଶନରଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି ରାୟ। ତେଣୁ ବଡ଼ ଆଶା ଭରସା କରି ଅପେକ୍ଷା କରିଛନ୍ତି ବାଣ ବ୍ୟବସାୟୀ। ଏସ୍ଆରସିଙ୍କ ରିପୋର୍ଟ ସେମାନଙ୍କ ବିରୋଧରେ ଗଲେ ସେମାନେ ତିନି ପାଞ୍ଜିରୁ ଯିବେ। ମୂଳଧନ ତ ଯିବ, ତା ସହିତ ଋଣ ଭାର ସେମାନଙ୍କ ଭେଳା ବୁଡ଼ାଇବ। ଏହା ହେଉଛି ଜଟଣୀ ଓ ଭୁବନେଶ୍ୱର ପାଇକାରୀ ବାଣ ବ୍ୟବସାୟୀଙ୍କ ଦୁଃଖ। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ହେଉଛି ବାଣ ବ୍ୟବସାୟର ପେଣ୍ଠସ୍ଥଳ। ପୁରୀ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଆଦି ଜିଲ୍ଲାରେ ଲୋକେ ଏଠାରୁ ବାଣ କିଣି ଖୁଚୁରା ବେପାର କରନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ତିଆରି ହେଉଥିବା ବାଣ ସହିତ ତାମିଲନାଡୁ ଶିବକାଶୀରୁ ବିପୁଳ ବାଣ ଏଠାକୁ ଆମଦାନୀ ହୋଇଥାଏ। ପରବର୍ତ୍ତୀଟି ହେଲା, ଏଣିକି 4 ବର୍ଷିଆ ବିଏଡ୍ ପାଇଲଟ ପ୍ରକଳ୍ପ ଭାବେ 2022-23ରୁ ଲାଗୁ। ଏଣିକି ବିଏଡ୍ ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଏ ବିଏଡ୍, ବିଏସ୍ସି ଓ ବିକମ୍ ବିଏଡ୍ ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷା ନୀତି 2020 ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେବା ସହ ବିଜ୍ଞପ୍ତି ପ୍ରକାଶ କରିଛି। ଶିକ୍ଷାନୀତି 2020 ଅନୁଯାୟୀ 2030ରୁ ଶିକ୍ଷକ ନିଯୁକ୍ତି କେବଳ ଆଇଟିଇପି ଯୋଗ୍ୟତା ଆଧାରରେ ହେବ। ତାହାକୁ ନଜରରେ ରଖି ପାଇଲଟ ପ୍ରକଳ୍ପ ଭାବେ 2022-23 ଶିକ୍ଷାବର୍ଷରୁ ଦେଶର ପ୍ରାୟ 50ଟି ବହୁମୁଖୀ ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମରେ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀଟି ହେଲା, ବର୍ଷକୁ 1250 କୋଟି ଟେକିଦେଲେ, ଆଉ 30% ବିଦ୍ୟୁତ ଦେବନି ବେଦାନ୍ତ। ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଯୋଗାଣ କରାଯାଉଥିବା ଦାବିକୁ ରାଜ୍ୟ ସରକାର ଏବଂ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବାରମ୍ବାର ଦୋହରାଉଛନ୍ତି। ମାତ୍ର ଉପଭୋକ୍ତାଙ୍କ ସ୍ୱାର୍ଥର ଦ୍ୱାହି ଦେଇ ତଥା ସରକାରଙ୍କ ପ୍ରଚ୍ଛନ୍ନ ସମର୍ଥନରେ ଓଇଆରସି ବହୁ ରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତକୁ ବାର୍ଷିକ 1250 କୋଟି ଟଙ୍କାର ଯାଚିତ ଫାଇଦା ଟେକିଦେବା ଘଟଣା ଏବେ ସବୁ ମହଲକୁ ବିସ୍ମିତ କରୁଛି। ଗତ ଅକ୍ଟୋବର 5 ତାରିଖ ଦିନ ଓଇଆରସି ଏଭଳି ରାୟ ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବିଦ୍ୟୁତ କିଣା ଚୁକ୍ତିନାମାକୁ ଆୟୋଗ କ୍ଷମତା ବାହାରକୁ ଯାଇ ଦଳି ଚକଟି ଦେଇଛନ୍ତି। ଏହାର ପରିଣାମ ସ୍ୱରୂପ ବେଦାନ୍ତରୁ 30% ବିଦ୍ୟୁତ କିଣିବାର ଅଧିକାର ରାଜ୍ୟ ସବୁଦିନ ପାଇଁ ହରାଇଛି। ପରବର୍ତ୍ତୀଟି ହେଲା, ବିଦ୍ୟାଳୟ ମଧ୍ୟାହ୍ନ ଭୋଜନକୁ ମହଙ୍ଗା ମାଡ଼, ସ୍ୱଳ୍ପ ଖର୍ଚ୍ଚରେ ପିଲାଙ୍କୁ ଖାଦ୍ୟ ଯୋଗାଇବେ କେମିତି? କରୋନା କାଳରେ ବିଦ୍ୟାଳୟ ବନ୍ଦ ଯୋଗୁଁ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଅର୍ଥ ଏବଂ ଚାଉଳ ଯୋଗାଇ ଦେଉଥିଲେ। ଚଳିତ ମାସ 25 ତାରିଖରୁ ରାଜ୍ୟର ସମସ୍ତ ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିଛି। ନଭେମ୍ବର ମାସରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସବୁ ଶ୍ରେଣୀ ଖୋଲିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବିଦ୍ୟାଳୟ ନିୟମିତ ଖୋଲିବା ପରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପିଲାଙ୍କୁ ଦିଆଯିବ। ହେଲେ ବଜାର ଦରଦାମ ଯେଭଳି ବଢ଼ିଛି, ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମିଲ୍ ଦରରେ ପିଲାଙ୍କୁ ଖାଦ୍ୟ ଯୋଗାଇବା ସମ୍ଭବ ହେବ କି ବୋଲି ପ୍ରଶ୍ନ ଉଠିଲାଣି। ଜାଳେଣୀ ଠାରୁ ଆରମ୍ଭ କରି ସବୁ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିବାରୁ ରାଜ୍ୟର ଅଧିକାଂଶ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ପରବର୍ତ୍ତୀଟି ହେଲା, 3 ସପ୍ତାହ ପରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି। କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ପଞ୍ଚାୟତ ନିର୍ବାଚନ କରାଇବାକୁ ବେଆଇନ ଦର୍ଶାଇ ଓଡ଼ିଶା ସରକାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଦାଲତ ଅବମାନନା ପିଟିସନ ଉପରେ ସୁପ୍ରିମକୋର୍ଟ 3 ସପ୍ତାହ ପରେ ଶୁଣାଣି କରି ନିଷ୍ପତ୍ତି ନେବେ। ଆଜି ଶୁଣାଣି ସମୟରେ ଏହି ସୂଚନା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଓ ବିଚାରପତି ଜଷ୍ଟିସ୍ ସି.ଟି. ରବିକୁମାରଙ୍କ ଖଣ୍ଡପୀଠରେ ଆଜି ଏହି ମାମଲାର ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟ କୋଟିଆ ପ୍ରସଙ୍ଗରେ ଗତ ଅଗଷ୍ଟ 31 ତାରିଖରେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ସରକାରଙ୍କୁ ରାଜନୈତିକ ସ୍ତରରେ ମାମଲା ସମାଧାନ କରିବାକୁ ପରାମର୍ଶ ଦେବା ସହ ଏହାର ଶୁଣାଣିକୁ 4 ସପ୍ତାହ ଘୁଞ୍ଚାଇ ଦେଇଥିଲେ। ଶୁଣାଣିକୁ ଆହୁରି 8 ସପ୍ତାହ ଘୁଞ୍ଚାଇ ଦେବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ଶୁଣାଣି ପୂର୍ବରୁ ଲେଟର ସର୍କୁଲେଟ କରାଯାଇଥିଲା। ମୌଖିକ ଭାବେ ଏନେଇ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଆଉ ଚୁପ୍ ବସିବନି ଦଳ, ରାଜ୍ୟବ୍ୟାପୀ କରିବ ପ୍ରତିବାଦ। ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବିଜେଡି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଯେଉଁଭଳି ଛଟପଟ ହେଉଛନ୍ତି, ତାହାକୁ ଦୃଷ୍ଟି ରଖି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଏନେଇ ସୂଚନା ଦେଇଛନ୍ତି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆସନ୍ତା ନଭେମ୍ବର 1ରେ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ମହିଳା ବିଜେଡି ପକ୍ଷରୁ ପ୍ରତିବାଦ କରିବ। ରାଜ୍ୟବ୍ୟାପୀ ଏହି ବିକ୍ଷୋଭ ହେବ। ଏହା ସହ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ଦଳ ଓ ଏହା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ବୋଲି କହିଛନ୍ତି ପ୍ରମିଳା। 5ରୁ 7 ନଭେମ୍ବର ଯାଏଁ ପେଟ୍ରୋଲ ଓ ଡିଜେଲ ଦରର ଅହେତୁକ ବୃଦ୍ଧି କାରଣରୁ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପେଟ୍ରୋଲ ପମ୍ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରତିବାଦ କରାଯିବ। କରୋନା କାଳରେ ଲୋକଙ୍କ ହାତରେ ରୋଜଗାର ନଥିବା ବେଳେ ଏଭଳି ଲଗାତାର ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ବେଶ୍ ବାଧୁଛି। ଖାସ୍ କରି ପେଟ୍ରୋଲ, ଡିଜେଲ, ଏଲପିଜି ଓ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି କାରଣରୁ ସାଧାରଣ ଲୋକେ ବେଶ୍ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ବାଂଲାଦେଶ ପରେ ପାକିସ୍ତାନରେ ଧାର୍ମିକ ହିଂସା। ଭାଙ୍ଗିଲେ ହିନ୍ଦୁ ମନ୍ଦିର, ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି। ସାରା ବିଶ୍ୱରେ ଧାର୍ମିକ ମୌଳବାଦୀମାନେ ଏବେ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଗରିବ ଭୋକରେ ମରୁଛି, ବେରୋଜଗାରୀ ରୋଜଗାର ଚିନ୍ତାରେ ସଢୁଛି। ବିଶ୍ୱ ସ୍ୱାସ୍ଥ୍ୟର ଭିତ୍ତିଭୂମି କରୋନା ମହାମାରୀ ଉଜାଗର କରିଛି। ଆଉ ମହିଳା ସୁରକ୍ଷା କେବଳ ଭୋଟ ରାଜନୀତିରେ ଅଟକିଛି। ଏତେ ସବୁ ସମସ୍ୟା ବିଶ୍ୱ ମାନବ ସଭ୍ୟତା ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ବିଶ୍ୱର କିଛି ଧାର୍ମିକ ମୌଳବାଦୀ ସଂଗଠନ ଏସବୁ ସମସ୍ୟା ଉପରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଯୋଜନାବଦ୍ଧ ଭାବେ ଅଶାନ୍ତି ସୃଷ୍ଟି କରିବାରେ ଲାଗିଛନ୍ତି। ଏହି କ୍ରମରେ ପ୍ରଥମେ ବାଂଲାଦେଶରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଚନା ଚାଲିଥିବା ବେଳେ ପାକିସ୍ତାନ ତାର ଚିରାଚରିତ ଢଙ୍ଗରେ ପୁଣି ହିନ୍ଦୁ ଧର୍ମ ଉପରେ ଆକ୍ରମଣ ଆରମ୍ଭ କରିଛି। ପରବର୍ତ୍ତୀଟି ହେଲା, ଗୁଜରାଟ ମଡେଲର ଗୁମର ଚିତ୍ର। ସାମାନ୍ୟ ଚାଉଳ କମ୍ପାନୀ ଲୁଟି ନେଲା 114 କୋଟି, ସିବିଆଇ ଦାଖଲ କଲା ଅଭିଯୋଗ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗୁଜରାଟ ମଡେଲ ଦେଖାଇ ଦେଶବାସୀଙ୍କ ବିଶ୍ୱାସ ଭାଜନ ହୋଇଥିଲେ, ସେହି ଗୁଜରାଟରେ ସାମାନ୍ୟ ଏକ ଚାଉଳ କମ୍ପାନୀ ତିନୋଟି ବ୍ୟାଙ୍କରୁ ମୋଟ 114 କୋଟି ଟଙ୍କା ଲୁଟ୍ କରିବା ପରେ ଏବେ ଗୁଜରାଟ ମଡେଲ ପଦାରେ ପଡ଼ିଛି। ସୂଚନା ମୁତାବକ, କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଗୁଜରାଟର ଏକ ଚାଉଳ କମ୍ପାନୀ ଉପରେ 114 କୋଟି ଟଙ୍କା ବ୍ୟାଙ୍କରୁ ଠକେଇ କରିଥିବା ଅଭିଯୋଗରେ ମାମଲା ରୁଜୁ କରିଛି।